2024 ମୋହନା ନିର୍ବାଚନରେ କଂଗ୍ରେସ ଲାଗି ମହଙ୍ଗା ପଡିବ କି? ଶତାଧିକ ମହିଳା ପୁରୁଷଙ୍କ କଂଗ୍ରେସ ତ୍ୟାଗ ଏବଂ ବିଜେଡିରେ ଯୋଗଦାନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଣବିଲ ଗ୍ରାମରେ ଶତାଧିକ ମହିଳା ଏବଂ ପୁରୁଷ କଂଗ୍ରେସ ପରିତ୍ୟାଗ କରିଛନ୍ତି। ଅନେକ ଦଶନ୍ଧିରୁ କଂଗ୍ରେସ ସହିତ ଜଡ଼ିତ ଥିଲେ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ଦଳର ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକେ କଂଗ୍ରେସ ଛାଡ଼ିବା ସହିତ ବିଜୁ ଜନତା ଦଳର ଲୋକପ୍ରିୟତା ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ 2 ଦଶନ୍ଧି ଧରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିକାଶର ଧାରା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ପାଳକଙ୍କ ଦ୍ୱାରା ଶପଥ ପାଠ ଏବଂ ପ୍ରାର୍ଥନା କରି ଅଞ୍ଚଳବାସୀ ବିଜେଡିରେ ସାମିଲ ହୋଇଥିବା ଘୋଷଣା କରିଥିଲେ। ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ସ୍ଥାନେ ସ୍ଥାନେ ଲୋକମାନେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି, ଯାହା କଂଗ୍ରେସ ପାଇଁ ଚିନ୍ତାର ବିଷୟ ମଧ୍ୟ ସାଜିଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଉପସଭାପତି ଜେମ୍ସ ରାଇକା, ବ୍ଲକ ବିଜେଡି ସଭାପତି ଯୋହନ ମାଝୀ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟ ପ୍ରସନ୍ନ ଦଳେଇ, ସୁନ୍ଦରଡାଙ୍ଗ ସରପଞ୍ଚ ଜାକୁବ ମାଝୀ ଏବଂ ସାଂସଦ ପ୍ରତିନିଧି ରିଙ୍କୁ ପାଣି ପ୍ରମୁଖ ଯୋଗଦେଇ ଦଳୀୟ ଉପଢୌକନ ଦେଇ ଦଳରେ ସାମିଲ ହେଉଥିବା ଲୋକମାନଙ୍କୁ ସ୍ୱାଗତ କରିଥିବା ବେଳେ ବହୁ ସଂଖ୍ୟାରେ ଅଞ୍ଚଳବାସୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ସମ୍ବଲପୁର ପଞ୍ଚାୟତର ଏ ଯେଉଁ ବଣବିଲ ସମାଜର ଲୋକେ ଦୀର୍ଘ ଦିନ ହେଲା ସେମାନେ ଆମର ବରିଷ୍ଠ ସରପଞ୍ଚ ଯେଉଁ ଆମର ପ୍ରେମ ମାଝୀ ବାବୁ ଏବଂ ଆମର ଉପସଭାପତି ସହିତ ଯୋଗାଯୋଗ ରଖିଥିଲେ, ସଭାପତି ନୂଆଗଡ଼ ବ୍ଲକ ସଭାପତି ସହିତ ଯୋଗାଯୋଗ ରଖିଥିଲେ ଯେ ଆମେ ବ୍ଲକର ନୂଆଗଡ଼ ବ୍ଲକର ଏଇ ଗାଁଟି ଆମେ ସମସ୍ତ ପରିବାର ବିଜୁ ଜନତା ଦଳରେ ସାମିଲ ହେବୁ ବୋଲି ସେମାନଙ୍କର ପ୍ରସ୍ତାବ ଦେଇଥିଲେ। ତାଙ୍କ ମାଧ୍ୟମରେ ମୁଁ ଆଜି ନିଜେ ଆସିକି ପହଞ୍ଚିଲି। ତାଙ୍କୁ ମୁଁ ପଚାରିଲି, ତୁମେ କାହିଁକି ବିଜୁ ଜନତା ଦଳରେ ତୁମେ ପ୍ରବେଶ କରିବ, କାହିଁକି ଜଏନ୍ ହେବ? ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଯେ ଜଣେ ସେ ଜଣେ ସମାଜସେବୀ, ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ବହୁଳ ଅଞ୍ଚଳର ବିକାଶ ହୋଇପାରିଲା ନାହିଁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ବିକାଶମୂଳକ ଧାରାକୁ ନେଇ ଆମେ ଆଜି ତାଙ୍କର ଦଳରେ ଅନୁପ୍ରାଣିତ ହେବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର କୋଶ୍ଚିନ୍ କଲି ଯେ ଆପଣ କାହିଁକି ଦଳକୁ ଆସିବେ, ଯିଏ ଯେଉଁ ଦଳରେ ରହିଛନ୍ତି ରୁହନ୍ତୁ, କିଛି କହିବାର ନାହିଁ ବୋଲି ବାରମ୍ବାର କୋଶ୍ଚିନ୍ କରୁଥିଲେ। ସେତେବେଳେ ତାଙ୍କର ଧର୍ମଗୁରୁ ମାଧ୍ୟମରେ ସେମାନେ ଆମେ ଆଜି ଆଉ ଆପଣ ଜାଣିଥିବେ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଆମର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, କର୍ମୀ ଏବଂ ସମସ୍ତ ଜିଲ୍ଲା ଉପସଭାପତି ଏବଂ ଆମର ବ୍ଲକର ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀର ଆମର ସବୁ କର୍ମକର୍ତ୍ତା ବିଜୁ ଜନତା ଦଳର ଛାମୁଆ ଲିଡ଼ରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଥିଲୁ। ସେଇ ପରିବାରକୁ ଆମର ନୀତି ଦଳର ନୀତି ନିୟମ ହିସାବରେ ଆପଣମାନେ ତ ଦେଖୁଥିଲେ, ସେଇ ହିସାବରେ ଆଜି ମିଶ୍ରଣ ପର୍ବଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ସୁଲମନ କାର୍ଜୀ, ମୋର ଗ୍ରାମ ହେଉଛି ବଣବିଲ।
ଆଜ୍ଞା, ଆଜି ଯେଉଁ ମିଶ୍ରଣ ପର୍ବ ବିଜେଡ଼ିର ବୋଲି ଏଠି ଯେଉଁ ଏକତ୍ରିତ ହେଇଛ, ତା ଉପରେ କ'ଣ କହିବେ ଆପଣ?
ଏଇଟା ଆମେ ପ୍ରଥମେ କଂଗ୍ରେସ ପାର୍ଟିର ଲୋକ ଥିଲୁ, ଆଉ କଂଗ୍ରେସରେ ଥାଇକି ଆମମାନଙ୍କର କାମ କିଛି ସେମିତି ଉତ୍ତମତା ଆମେ ଦେଖିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ନବୀନ ସରକାର ଯାହା ଉତ୍ତମ କାର୍ଯ୍ୟ କରିଛନ୍ତି ତା ଆମେ ହୃଦୟଙ୍ଗମ କରିଛୁ। ସେଥିପାଇଁ ତାଙ୍କ ସହିତ ସାମିଲ ହେବା ନିମନ୍ତେ ଆମେ ଏକାଠି ହେଇଛୁ।
ଆପଣମାନଙ୍କୁ କୌଣସି ମାନେ ଲୋଭ ଦେଖେଇକିରି ଆପଣମାନଙ୍କୁ ଏଠିକୁ ଟଣାଯାଇନି ତ?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଆମେ ଯାହା ଦେଖିଛୁ, ନବୀନ ସରକାର ଯେଉଁ ପ୍ରକାର କାମ କରିଛି, ସେ କାମକୁ ଦେଖି ଆମେ ଏଇ ଦଳରେ ଆମେ ସାମିଲ ହେବାକୁ ଏକତ୍ରିତ ହେଇଛୁ।
ପ୍ରାୟ ଶତାଧିକ ଲୋକ ଯେଉଁ ଏକତ୍ରିତ ହେଲେ ଏବଂ ମିଶ୍ରଣ ପର୍ବରେ ଯୋଗ ଦେଲେ, ସେମାନେ ସମସ୍ତେ କ'ଣ ଆପଣଙ୍କ ଭଳିଆ ନା ଆପଣ ସେମାନଙ୍କୁ କୌଣସି ପ୍ରଲୋଭନରେ ସେମାନେ ଆସିଛନ୍ତି?
ନାଇଁ, କୌଣସି ପ୍ରଲୋଭନରେ ସେମାନଙ୍କୁ ଡକାଇନି। କିନ୍ତୁ ଆମେ ଗ୍ରାମରେ ଏକାଠି କଥା ହେଇଛୁ। କଥା ହେଇ ଆମେ କେମିତି କଲେ ଆମ ଗ୍ରାମର ଉନ୍ନତି ହେବ, ଏଇ ଚିନ୍ତାଧାରା ନେଇ ଆମେ ବର୍ତ୍ତମାନ ଏଇ ଗ୍ରାମର ସମସ୍ତେ ଏଇ ବିଜୁ ଦଳ ସହିତ ଆମେ।
ମା, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ମମିତା ରୋହିତ ମଣ୍ଡଳ, ଆଉ ଗ୍ରାମ ହେଉଛି ବଣବିଲ।
ଆଜି ଆପଣମାନେ କାହିଁକି ବିଜେଡ଼ିରେ ମିଶିଲେ?
ଆମ୍ଭେମାନେ ଏଇ ନବୀନ ପଟ୍ଟନାୟକର କାର୍ଯ୍ୟରେ ଆମେମାନେ ତାଙ୍କ କାର୍ଯ୍ୟ ଦେଖିକି ଆମେମାନେ ତାଙ୍କ ସହିତ ମିଶିବା ପାଇଁ ଆମେ ଇଚ୍ଛା କରିଅଛୁ।
ଆପଣମାନଙ୍କୁ କୌଣସି ପଇସା ପତ୍ର କିମ୍ବା କୌଣସି କାମ ଦେବୁ ବୋଲି କେହି ଆପଣମାନଙ୍କୁ ଲୋଭ ଦେଖେଇ ନାହାନ୍ତି?
ନା, କେହି ସେମିତି କହିନାହାନ୍ତି। ଆମମାନଙ୍କ ଇଚ୍ଛାରେ ନବୀନ ପଟ୍ଟନାୟକ କାର୍ଯ୍ୟରେ ଆମେମାନେ ଯୋଗ ଦେଇଅଛୁ।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।